ପଶୁ ପ୍ରେମରେ କୁନି ବାଳକ। ନିଜେ ପଛେ ଭୋକିଲା ରହିଥାଏ, କିନ୍ତୁ କୌଣସି ଗାଈ ଗୋରୁ ଭୋକିଲା କି ଅସୁବିଧାରେ ରହିଲେ ସେ ସହିପାରେ ନାହିଁ। ଏମିତି ଜଣେ ନିଆରା କୁନି ବାଳକ ହେଉଛନ୍ତି ସୁବର୍ଣ୍ଣପୁର ସହର ମଝିପଡ଼ାର ସ୍ୱାଗତ ମିଶ୍ର। ବୟସରେ ବହୁତ ଛୋଟ, ହେଲେ ସେ ଗୋରୁ ଏବଂ କୁକୁର ପ୍ରେମରେ ପାଗଳ।
ପଶୁ ପ୍ରେମରେ କୁନି ବାଳକ। ବୁଲା ଗୋରୁ, ବୁଲା କୁକୁର ପାଳିବା ନିଶା ଘାରିଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବୁଲା ଗୋରୁଙ୍କ ସେବା କରି ଚର୍ଚ୍ଚାରେ କୁନି ବାଳକ ସ୍ୱାଗତ ମିଶ୍ର। ସୁବର୍ଣ୍ଣପୁର ମଝିପଡ଼ାର ସ୍ୱାଗତ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଯେତେବେଳେ ସେ ସ୍କୁଲରୁ ଘରକୁ ଫେରନ୍ତି, ସେତେବେଳେ ବୁଲା ଗୋରୁ, କୁକୁର ତାଙ୍କ ଆସିବା ବାଟକୁ ଚାହିଁ ବସିଥାନ୍ତି। ସ୍କୁଲରୁ ଆସିବା ମାତ୍ରକେ ଗୋରୁ ସେବାରେ ଲାଗିପଡ଼ନ୍ତି। ଗୋରୁଙ୍କୁ ଆଳୁ, ଶାଗ, ବିସ୍କୁଟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଦିଅନ୍ତି। ପଶୁ ହେଲେ ବି ସେମାନଙ୍କ ମନରେ ରହିଛି ଅତୁଟ ଭଲ ପାଇବା, ସ୍ନେହ ଆଉ ଶ୍ରଦ୍ଧା। ପାଟି ଖୋଲି ମାଗିପାରୁ ନଥିବା ଏହି ପଶୁମାନେ ସ୍ୱାଗତକୁ ନ ଦେଖିଲେ ଝୁରିଥାନ୍ତି। କୁନି ପୁଅର ଏପରି ପଶୁଙ୍କ ପ୍ରତି ଭଲ ପାଇବାକୁ ପରିବାର ଲୋକେ ପ୍ରଶଂସା କରୁଛନ୍ତି।
ମୋତେ ଗାଈମାନଙ୍କୁ ଦେବାର୍ ଲାଗି ବହୁତ ଖୁସି ଲାଗ୍ସି। କାଁ ହେଲା ଇମାନେ ଇ ଟାଉନ୍ରେ ଏତେ ଜରି ଜୁରା ସବୁ କଚଡ଼ା ସେମାନେ ଖାଇକିନା ବହୁତ ବେମାର ପଡ଼ି ଯାଉଛନ୍, ବହୁତ କିଛି ହଉଛେ। ହେଥିର୍ ଲାଗି ମୁଇଁ ଗାଈମାନଙ୍କୁ ସେମାନେ କିଛି ଖାଇବାର୍ ଲାଗି ନାଇଁ ପାଇବାର୍ ଥିଲେ ତାହାକୁ ଆଳୁ, ବାଇଗଣ ଆର୍ ଯାହା ଯାହା ବି ଘରେ ଦେସନ୍ ସବୁ ବୋଲେ ଯେନ୍ ପକେଟ୍ ମନି ହିସାବରେ ଦେସନ୍, ମୁଇଁ ହେଥିରୁ ଖୁଆସି।
ବହୁତ ଖୁସି ମୁଇଁ, ଏନ୍ତା ଖୁସି ମାନେ ମୁଇଁ ସୀମା ନାହିଁ, ଖୁସିର ସୀମା। ମୋର୍ ପୁଅ ବହୁତ ଖୁସି, ଭଲ୍ କାମଟେ କରୁଛେ। ମୋର୍ ବଡ଼ ପୁଅ ବି, ମୋର୍ ସାନ, ଆମର୍ ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଲାଗିଛୁ। କିନ୍ତୁ ସେ ସବୁଥିରୁ ବେଲା ନାଇଁ, ଖରା ନାଇଁ, ତରା ନାଇଁ, ସବୁବେଳେ ବୁଲୁଛେ, ଗାଈ ଦାମରିମାନଙ୍କୁ ଦଉଛେ। ମୁଁ ଲକଡାଉନ୍ ଭିତରେ ଏତେ ସେ ସେବା କରିଛି ଗାଈ ଦାମରିକୁ କହନ୍ ନାହିଁ।
ସୁବର୍ଣ୍ଣପୁର ମଝିପଡ଼ାର ସତ୍ୟପ୍ରକାଶ ମିଶ୍ର ଏବଂ ପୁଷ୍ପାଞ୍ଜଳି ମିଶ୍ରଙ୍କ ପୁଅ ସ୍ୱାଗତ। ପିଲାବେଳୁ ପଶୁଙ୍କ ପ୍ରତି ତାଙ୍କର ଅତୁଟ ଭଲ ପାଇବା। ବାପା ମା ଦେଉଥିବା ପକେଟ ଖର୍ଚ୍ଚକୁ ବଞ୍ଚାଇ ବୁଲା କୁକୁର ଆଉ ଗାଈଙ୍କୁ ଖାଇବା ପାଇଁ ଦେଉଛନ୍ତି। ସ୍ୱାଗତଙ୍କ ଏଭଳି କାମ ପାଇଁ ଗାଁ ଲୋକେ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି।
ଘରୁ ଯେନ୍ ଘିନି ଖିଆ ପାଇସି, ସେଥିରେ ତାର୍ ଯାହା ଖାଇସି ଖାଇସି, ବାକି ଅଗଲେ ଉଛଲେଇ କରି ଛୋଟ ଛୋଟ ଗାଈ ଦାମରି କୁକୁର, ଯେନ୍ ବୁଲା କୁକୁର ମାନେ ଅଛନ୍, ଖାଇବାକେ ନାଇଁ ପାଇବାର୍, ତାଙ୍କର୍ ଲାଗି କିଛି କିଛି ଖାଇବାର୍ ଲାଗି କିଣିକିରି ବିସ୍କୁଟ, କଦଲୀ, ଆଲୁ, ଇଆଡ଼ୁ ସିଆଡ଼ୁ କୁକୁରମାନଙ୍କୁ ୟା ବିସ୍କୁଟ ଏନ୍ତା କରି ଖାଇବାକେ ଦେସି, ପାଣି ଦେସି, ଭଲ୍ ସେବା କର୍ସି।
ସ୍ୱାଗତଙ୍କର ପଶୁପ୍ରେମ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।